ବଡ଼ କଥା ଇୟା ରହୁଛି, ସବୁ ମହଲରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉଛି। ସେହି ଜାଗାରେ ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହାକୁ ନେଇ ବର୍ତ୍ତମାନ ଲୋକଙ୍କର ଟିକେ ସତର୍କତା ବଢ଼ିଯାଉଛି ଏବଂ ଭୟ ମଧ୍ୟ ଟିକେ ବଢ଼ିଯାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ କଟକରେ ଯଜ୍ଞର ଆୟୋଜନ କରାଯାଉଛି। ପୁରା ପରିବେଶ କେମିତି ଅଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଇଏ ହେଉଛି ବକ୍ସି ବଜାର 72 ମଠ ଯେଉଁ ବଢ଼େଇ ସାହିରେ ରହିଛି ଏବଂ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, ଯାହାର ସର୍ବାଧିକାରୀ ଅଛନ୍ତି ସମୀର ଦେ, ପୂର୍ବତନ ମନ୍ତ୍ରୀ। ଦେଖନ୍ତୁ, ସେଇ ହୋମଯଜ୍ଞ ଚାଲିଛି ଏବଂ ଉଦ୍ଦେଶ୍ୟ କରୋନା ସାରା ବିଶ୍ୱକୁ ଯେଉଁ କରୋନା ଭୟ ରହିଛି, ସେ କରୋନାରୁ କିଭଳି ସାରା ବିଶ୍ୱକୁ ନିୟନ୍ତ୍ରଣରେ ଅଣାଯାଇପାରିବ ବା କରୋନାର ଭୟ ରହିବ ନାହିଁ, ସେ ସମ୍ପର୍କରେ ସେଇଥିପାଇଁ ହିଁ ଆଜି ଏଭଳି ଏକ ହୋମଯଜ୍ଞର ଆୟୋଜନ କରାଯାଇଛି। ସଂକୀର୍ତ୍ତନ ମାଧ୍ୟମରେ ଏଭଳି ହୋମଯଜ୍ଞ କରାଯାଉଛି ଏବଂ 72 ସଂକୀର୍ତ୍ତନ ମଣ୍ଡଳୀ ହେଉଛି ସର୍ବପୁରାତନ ସଂକୀର୍ତ୍ତନ ମଣ୍ଡଳୀ ସାରା ରାଜ୍ୟର। ଆମ ସହିତ ଆବାହକ ତଥା କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କ'ଣ କହିବେ, ଏଭଳି ଏକ ହୋମଯଜ୍ଞର ଆୟୋଜନର ଉଦ୍ଦେଶ୍ୟ କ'ଣ?
ନାଇଁ, ଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ଆ ଦ୍ୱାରା ବହୁତ ଲୋକଙ୍କର ମାନେ ଦେହାନ୍ତ ହେଲାଣି ଆଉ ବହୁତ ଲୋକ ବି ଆ ଭିତରେ ପୀଡ଼ିତ ହେଇ ଅଛନ୍ତି। ତେଣୁ ଏ ଯେଉଁ ମହାମାରୀଟି ବ୍ୟାପିଛି, ଇଏ କିପରି ଆଉ ଆଗକୁ ନ ବ୍ୟାପିବ, ସେଥିପାଇଁ ଆମେ 72 ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ବଢ଼େଇ ସାହିରେ ଅଛି, ଆମେ ସେଇ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଗୋଟେ ଯଜ୍ଞ ବା ପୂଜାର ଆୟୋଜନ କରିଛୁ। ପ୍ରଭୁ ରାଧାକୃଷ୍ଣଜୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆମର 72 ସଂକୀର୍ତ୍ତନର ଯିଏ 72 ସର୍ବାଧିକାରୀ ସମୀର ଦେ ଅଛନ୍ତି, ଆମର 19ର ଦିଗଭାଗର ସର୍ବାଧିକାରୀ ବୀରେନ୍ଦ୍ର ସାହୁ ଅଛନ୍ତି, ଆଉ ସମସ୍ତ ସଦସ୍ୟ, 72 ସଂକୀର୍ତ୍ତନ ମଣ୍ଡଳ ସମସ୍ତ ସଦସ୍ୟ ଆଉ ଏ ବଢ଼େଇ ସାହିର ସମସ୍ତ କର୍ମକର୍ତ୍ତା, ଆଜି ସମସ୍ତେ ଆମେ ଏକାଠି ହେଇଛୁ ଯେ ଏ କରୋନା ଯେଉଁ ଭୟାବହ ଯେଉଁ ମହାମାରୀ, ଇଏ କିପରି ବନ୍ଦ ହେବ ଏଇଠୁ। ତେଣୁ ଆର କୌଣସି ମେଡ଼ିସିନ ବାହାରି ପାରୁନାହିଁ ଆଉ ଧୀରେ ଧୀରେ ଇଏ ବ୍ୟାପିବାକୁ ଲାଗିଲାଣି ଆଉ ଆକୁ ଆର ସମାଧାନ କେହି କିଛି ପାଉନାହାନ୍ତି। ଏଗୁଡ଼ା ଅଜଣା ରୋଗ। ତେଣୁ ଆକୁ ଆମେ କିପରି ଭାବରେ ନ ବଢ଼ିବ, ତେଣୁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛେ ଯେ ପ୍ରଭୁ, ଏ କରୋନା ଯେଉଁ ମହାମାରୀ ଇଏ ଆଗକୁ ନ ବଢ଼ୁ, ଏଇଠି କେମିତି ବନ୍ଦ ହଉ, ସାରା ବିଶ୍ୱରେ ଏ ଜନସମାଜର କଲ୍ୟାଣ ହଉ, ଏଇଟା ଆମର ଉଦ୍ଦେଶ୍ୟ। ବିଶେଷ କରି ଭାରତବର୍ଷ ଗୋଟେ ଆଧ୍ୟାତ୍ମିକ ଦେଶ, ତା ସହିତ ଆମ ଓଡ଼ିଶା, ତା ଦେହରେ କଟକ, କଟକରେ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳ ଅଛି, ଆଜି ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଏକାକାର ହେଇଛନ୍ତି ଯେ ପ୍ରଭୁଙ୍କୁ ଜଣେଇବା। ସେ ଈଶ୍ୱର ହେଉଛନ୍ତି ଏକ। ସିଏ ଯେଉଁ ଭାବରେ କିଏ ଆଲ୍ଲାହ କହୁ, କିଏ ଯୀଶୁ କହୁ, କିଏ ଜଗନ୍ନାଥ କୁହନ୍ତୁ, କିଏ ରାଧାକୃଷ୍ଣ କହୁ, ମାନେ ଆମେ ସେ ଈଶ୍ୱରକୁ ଡାକୁଛୁ ଯେ କରୋନା ଏଇଠି ବନ୍ଦ ହଉ, ଜନସମାଜର କଲ୍ୟାଣ ହଉ, ସମସ୍ତେ ଆ ଦେହରୁ ବଞ୍ଚିତ ହୁଅନ୍ତୁ। ତେଣୁ ଆଜି ଏ ପୂଜା ଆଉ ସଂକୀର୍ତ୍ତନ, ଏଇ ଯେଉଁ ସଂକୀର୍ତ୍ତନ ହେଲେ, ଏଇ ଯେଉଁ ସଂକୀର୍ତ୍ତନ ଯେଉଁ ପର୍ଯ୍ୟନ୍ତ ଯିବ ତା ଇଏଟା, ତେଣୁ ସେ ନିଶ୍ଚୟ ସେ ମହାମାରୀକି ବନ୍ଦ କରିବ।
ଯାହା କହୁଥିଲେ, ଯେତେବେଳେ ମଣିଷର ବୁଦ୍ଧି ଖସିଯାଏ ସେତେବେଳେ ବୈଜ୍ଞାନିକମାନେ ବି ଭଗବାନଙ୍କୁ ଡାକନ୍ତି। ଆଉ ଆଜି 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଭଗବାନଙ୍କୁ ଆୟୁଧ କରୁଛି ଯେ କରୋନା ଭୟରେ ସାରା ବିଶ୍ୱକୁ ରକ୍ଷା କରନ୍ତୁ। ବାବୁ
ନିହାତି ବିଭୂତି, ଏଠି ଧର୍ମୀୟ ଭାବନା, ଧର୍ମୀୟ ବିଶ୍ୱାସକୁ ସମ୍ମାନ ଜଣାଇବାକୁ ପଡ଼ିବ। ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ କରୋନା ସହିତ ଲଢ଼େଇ କରୁଛି, ସେଇ ଜାଗାରେ ହିନ୍ଦୁ ପରମ୍ପରା ଅନୁସାରେ ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଉଛି କରୋନାଠୁ କେମିତି ଲୋକ ବଞ୍ଚିତ ରହିବେ ଏବଂ କରୋନା ସହିତ ମୁକାବିଲା କରିବେ।
ସାରା ବିଶ୍ୱକୁ ଗ୍ରାସିବ। ତେଣୁ ଆମେ ବର୍ତ୍ତମାନ 72 ଦିଗଭାଗ ତରଫରୁ ଆମେ ଆଉ କିଛି ଉପାୟ ନ ପାଇକିରି କେବଳ ଭଗବାନଙ୍କୁ ଆଶ୍ରୟ କରିକିରି ଆଜି ଏଠି ଏ ଯଜ୍ଞର ଆୟୋଜନ କରିଛୁ। ଏ ବିଶ୍ୱ କେମିତି ଶାନ୍ତ ପଡ଼ୁ, ସେ ଯେଉଁ କରୋନା ଭାଇରସ ଆସିଛି, ବିଶ୍ୱମାରୀର ରୂପ ନେଇଛି, ସେ ସେଇଠି ନାଶ ପାଇଯାଉ, ଏତିକି ଆମେ କାମନା କରିକିରି ଆଜି ଏ ଯଜ୍ଞର ଆୟୋଜନ 72 ତରଫରୁ କରିଛୁ। ବିଶେଷ କରି ଖୁସି ହେବୁ ଯେ ବିଶ୍ୱବାସୀ, ଭାରତ ହେଉଛି ଗୋଟା ହେଉଛି ଧର୍ମ ରାଷ୍ଟ୍ର, ଯେଉଁ ମୁନି ଋଷିଙ୍କ ରାଷ୍ଟ୍ର। ଆଜି ସମସ୍ତ ବିଶ୍ୱ ଭାରତର ନୀତି ନିୟମକୁ ମାନିବା ପାଇଁ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ ଆପଣ, କେଉଁମାନେ କରମର୍ଦ୍ଦନ କରୁଥିଲେ, କେଉଁମାନେ ଆଲିଙ୍ଗନ କରୁଥିଲେ, ଆଜି ସେସବୁ ବାଧ୍ୟ ହୋଇଛନ୍ତି ଭାରତର ନୀତିକି ପାଳନ କରିବା ପାଇଁ। ହାତ ଯୋଡ଼ିକିରି ସମସ୍ତେ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଭାରତର ନୀତି ନିୟମ ସାରା ବିଶ୍ୱ ଆଜି ମାନିବା ପାଇଁ ବାଧ୍ୟ।
ନିହାତି ବିଭୂତି, ଧର୍ମୀୟ ଭାବନାକୁ ଲୋକ ବର୍ତ୍ତମାନ ସମୟରେ ଯେତିକି ବିଶ୍ୱାସ କରୁଛନ୍ତି, ବର୍ତ୍ତମାନ ସଜାଗ ଏବଂ ସତର୍କତାର ମଧ୍ୟ ସେତିକି ଆବଶ୍ୟକତା ରହୁଛି।